ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତିରେ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ।
ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି ସତନାମ ମନନରେ କଣ ହୁଏ। ଏ ବାସ୍ତବ ଘଟଣାଟି ପ୍ରମାଣ କରିଦେଲା ଯେ ସତନାମର ଶକ୍ତି କେତେ, ତାହା ଅଧିକାଂଶ ସାଧାରଣ ମଣିଷ ଜାଣିପାରନ୍ତି ନାହିଁ, ଅନୁଭବ ବି କରିପାରନ୍ତି ନାହିଁ। ଏମିତି ଅନେକ ସମସ୍ୟାର ମୂଳ କାରଣକୁ ଜାଣିବାରେ, ସମସ୍ୟାକୁ ସମାଧାନ କରିବାରେ, ରୋଗ, ଦୁଃଖ, କଷ୍ଟ, ଅଭାବ, ଅନାଟନ ଯାହା ବି ଥାଉ ନା କାହିଁକି, ଏପରି ଏକ ଶକ୍ତି ନିହିତ ଅଛି ଏ ଆଧ୍ୟାତ୍ମିକ ଅଭ୍ୟାସରେ। ଅର୍ଥାତ୍ ସଦ୍ଗୁରୁ ଗ୍ରହଣ କରି ନିଷ୍ଠାର ସହିତ ସତନାମ ମନନରେ, ତା ସହିତ ଗୁରୁଙ୍କ ବାକ୍ୟ ନିଷ୍ଠାନୁଯାୟୀ ପରିପାଳନ କରିବାର ଚେଷ୍ଟାରେ ଏସବୁ ସମ୍ଭବ ହୋଇପାରେ। ସବୁ ଅସମ୍ଭବକୁ ସେ ସଜାଡ଼ି ସମ୍ଭବରେ ପରିଣତ କରନ୍ତି। ଏହିପରି ଘଟଣାଟି ପିତା ଦୁର୍ଗାନାଥ ଓ ତାଙ୍କ ଧର୍ମପତ୍ନୀଙ୍କର ଅଲିଅଳ କନିଷ୍ଠ ପୁତ୍ରଟିର ଦେହ ଭୀଷଣ ଅସୁସ୍ଥ। ପାବନାରେ ସେ ସମୟର ବିଖ୍ୟାତ ହୋମିଓପାଥିକର ଚିକିତ୍ସକ ଆନନ୍ଦନାଥ ରାୟଙ୍କ ଦ୍ୱାରା ଚିକିତ୍ସା କରିବେ ବୋଲି ମନସ୍ଥ କରନ୍ତି। କିନ୍ତୁ ସେଥିପ୍ରତି ଆଗ୍ରହ ପ୍ରକାଶ କଲେ ନାହିଁ ଦୁର୍ଗାନାଥ। ଦୁର୍ଗାନାଥ କିନ୍ତୁ ବିରୋଧ କଲେ, ଗ୍ରହଣ କଲେନି। କାହିଁକି ନା ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣା ହୋଇନି, ତାଙ୍କର ପରାମର୍ଶ ନିଆ ହୋଇନି, ଏଣୁ ଏ ଚିକିତ୍ସା କରାଯିବନି। ତାଙ୍କର ଧର୍ମପତ୍ନୀ ସ୍ୱାମୀଙ୍କର ମାନସିକ ଅବସ୍ଥାକୁ ବୁଝିପାରୁଥିଲେ, କିନ୍ତୁ କ'ଣ ବା କରିବେ, ତାଙ୍କର ତ ମାତୃ ହୃଦୟ। ଏମିତି ବି ଚିନ୍ତାରେ ପଡ଼ିଯାଇଥିଲେ କି ମୋ ପିଲାଟା କିପରି ବଞ୍ଚିବ। ଶେଷରେ ସେ ସ୍ୱାମୀଙ୍କ ମାନସିକତା ପ୍ରତି ବିମୁଖ ହୋଇ ସ୍ଥାନୀୟ କିଛି ଆତ୍ମୀୟ ସ୍ୱଜନଙ୍କ ପରାମର୍ଶକୁ ଗ୍ରହଣ କଲେ, ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନ୍ତରରୁ ସମର୍ଥନ କରିପାରୁନଥିଲେ, ଏକ ପ୍ରକାର ବିରୋଧ କରୁଥିଲେ। ସେମାନେ ଏଇ ଦୁର୍ଗାନାଥ ଭାଇଙ୍କର ଦୁର୍ବଳତା ସମୟରେ ଏକ ବଡ଼ ଷଡ଼ଯନ୍ତ୍ର କଲେ। ସେମାନେ ଚିକିତ୍ସକ ଆନନ୍ଦନାଥ ରାୟଙ୍କୁ ଏମିତି ଭାବରେ ପ୍ରଭାବିତ କରି କହିଲେ କି ଆପଣ ଏତେ ବଡ଼ ଡାକ୍ତର, ଏ ପାବନା କାହିଁକି? ପୁରା ବଙ୍ଗଦେଶରେ ଆପଣଙ୍କ ସମକକ୍ଷ କେହି ଚିକିତ୍ସକ ଅଛନ୍ତି କି? ସେ ଅନୁକୂଳ ଚନ୍ଦ୍ର କ'ଣ ଟିକେ ଟୁଣୁକା ଟୁଣୁକି ଜାଣିଛି ବୋଲି, ଆଉ ମାତା ମନମୋହିନୀ ଦେବୀଙ୍କର କାମାକ୍ଷା ଦେବୀଙ୍କ କୃପାରୁ ତାନ୍ତ୍ରିକ ପ୍ରଭାବ ହେତୁ କିଛି ମଣିଷ ତା ପାଖକୁ ଆସୁଛନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଜଣେ ବଡ଼ ବିଖ୍ୟାତ ଚିକିତ୍ସକ। ଆପଣଙ୍କ ଭଳି ସୁନାମଧନ୍ୟ ପ୍ରଖ୍ୟାତ ଚିକିତ୍ସକ ଥାଉ ଥାଉ ଗାଁର ଜଣେ ନାମକୁ ମାତ୍ର ଚିକିତ୍ସକର ପରାମର୍ଶ ନେବା କ'ଣ ଠିକ୍? ଆପଣଙ୍କ ପ୍ରତି ଘୋର ଅପମାନ ହେବନି ତ? ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁଟା ମନେ କରୁଛନ୍ତି ସେଇ ଔଷଧ ଦେଇ ଚିକିତ୍ସା ଆରମ୍ଭ କରନ୍ତୁ। ଆଉ ଚିକିତ୍ସକ ଆନନ୍ଦନାଥ ରାୟ ନିଜର ଅହଙ୍କାରର ହୁଙ୍କାରରେ ଚିହିଁକି ଉଠିଲେ। ସେ ଆଉ ଠାକୁରଙ୍କ ପରାମର୍ଶ ନ ନେଇ ଔଷଧର ବ୍ୟବସ୍ଥା କରିଦେଲେ। ଦୁର୍ଗାନାଥ ଭାଇ କିନ୍ତୁ ବିରୋଧ କଲା ସତ୍ତ୍ୱେ ବି ତାଙ୍କର ଆତ୍ମୀୟସ୍ୱଜନ ତାଙ୍କ କଥା ପ୍ରତି ଭ୍ରୂକ୍ଷେପ କଲେ ନାହିଁ। ଆଉ ଶେଷରେ ସେଇ ଅସୁସ୍ଥ ପିଲାଟିକୁ ସେ ଔଷଧ ପାନ କରାଇଲେ। ଯେଉଁଠି ପରିବାର ପରିଜନ ଏକାଠି ହୋଇ ବିରୋଧ କରୁଛନ୍ତି ଦୁର୍ଗାନାଥ ଭାଇଙ୍କୁ, ସେ ବି ଏକାକୀ, ସେତେବେଳେ ଆଉ କ'ଣ ବା କରିବେ? ତାଙ୍କର ଧର୍ମପତ୍ନୀ ବରଂ ହିତାକାଂକ୍ଷୀ ଆତ୍ମୀୟସ୍ୱଜନଙ୍କ ପରାମର୍ଶକୁ ଗ୍ରହଣ କଲେ ଆଉ ଚାଲିଲା ଚିକିତ୍ସା। ତାପରେ ଚିକିତ୍ସା ଫଳବତୀ ହେବାର କୌଣସି ଆଶା ହିଁ ମିଳୁନଥିଲା। ବରଂ ଦିନକୁ ଦିନ ଅସୁସ୍ଥ ଶିଶୁଟି ଆହୁରି ଅସୁସ୍ଥ ହୋଇପଡ଼ିଲା। ବିଚଳିତ ପିତା ଦୁର୍ଗାନାଥ ଆଉ କିଛି ଉପାୟ ନ ପାଇ ଦୌଡ଼ିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହିଛନ୍ତି, ଭଲ ମନ୍ଦ ବିଚାର କରି ଦୂରଦୃଷ୍ଟିର ଆଲୋକ ନେଇ କି ସ୍ୱଭାବେ କ'ଣ ଯେ ହେବ ବୁଝିବୁ ଶିଷ୍ଟ ହିସାବ ନେଇ। ଭଲ ମନ୍ଦ ସତ ଆଉ ଅସତ ଯେପରି କଥା ହିଁ ଆସୁ ହିଁ ମନେ, ଭଲ ଧରି ମନ୍ଦ ଛାଡ଼ି ଚାଲିବୁ କିନ୍ତୁ ସୁସାବଧାନେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ବାଣୀ ଦେଇଛନ୍ତି। ତେବେ ଯାହା ବି ହେଉ, ବିଚଳିତ ପିତା ଦୁର୍ଗାନାଥ ବା କଣ କରିବେ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ହୋଇ କହିଲେ, ଆପଣ ତାକୁ ବଞ୍ଚାଇବାକୁ ଚାହିଁଲେ କଣ ହେବ? ପରମ ପିତା ତ ତାକୁ ନେବେ ହିଁ ନେବେ। ତେଣୁ ତ ଆପଣଙ୍କ ଇଚ୍ଛାର ବିରୁଦ୍ଧରେ ହିଁ ଚିକିତ୍ସାରେ ବିଭ୍ରାଟ ଘଟିଲା। ଆଉ ଆସନ୍ତା କାଲି ଠିକ୍ 11ଟାରେ ତାର ମୃତ୍ୟୁ ହେବ। ଏଥର ଆତଙ୍କି ଉଠିଲେ ଦୁର୍ଗାନାଥ। ସେ ଆସିଥିଲେ ଠାକୁରଙ୍କ ନିକଟକୁ, ଟିକିଏ ଦୟାକରି ଚାଲନ୍ତୁ, ଆପଣଙ୍କ ପାଦ ପଡ଼ିଲେ ଘରେ ମୋର ମୃତ୍ୟୁର କରାଳ ଛାୟା କେଉଁଆଡ଼େ ଉଡ଼ିଯିବ। କିନ୍ତୁ ଠାକୁରଙ୍କ ମୁଖରୁ ଏପରି ନିଷ୍ଠୁର କଥା ଶୁଣି ସେ ଭାଙ୍ଗି ପଡ଼ିଲେ। ତଥାପି ସାହସ ସଞ୍ଚୟ କରି ନିବେଦନ ପୁଣି ଥରେ କଲେ, ଠାକୁର, ଆପଣ ଏ ହତଭାଗ୍ୟ ପ୍ରତି ଟିକିଏ କୃପା କରନ୍ତୁ। ଆପଣ ଚାହିଁଲେ ସେ ବଞ୍ଚିଯିବ, ଆପଣ ଟିକିଏ ଦୟାକରି ଚାଲନ୍ତୁ। ଶ୍ରୀ ଶ୍ରୀ ଠାକୁର ଦୃଢ଼ କଣ୍ଠରେ କହିଲେ, ଆସନ୍ତାକାଲି 11ଟାରେ ତାର ମୃତ୍ୟୁ ହେବ, ଏହା ଧ୍ରୁବ ସତ୍ୟ ଅବଧାରିତ। କିନ୍ତୁ ଯଦି ଆପଣ ବାଧ୍ୟ କରି ମୋତେ ତା ଆଗରୁ ଆପଣଙ୍କ ଘରକୁ ନିଅନ୍ତି, ତେବେ ସେ ଆହୁରି ଆଗରୁ ମରିଯିବ। ଏଥର ଆପଣ ସ୍ଥିର କରନ୍ତୁ କ'ଣ କରିବେ। ଠାକୁରଙ୍କର ଏପରି କଥାରେ ଆଉ ଆଗକୁ ବଢ଼ିଲେନି ଦୁର୍ଗାନାଥ। ତାଙ୍କ ଘରକୁ ଯିବା ପାଇଁ ଆଉ ପ୍ରାର୍ଥନା ଜଣାଇଲେନି। ଅଗତ୍ୟା ବାଧ୍ୟ ହୋଇ ପ୍ରତ୍ୟାବର୍ତ୍ତନ କଲେ ଗୃହକୁ। ଏସବୁ ସତ୍ତ୍ୱେ ତାଙ୍କର ଠାକୁରଙ୍କ ପ୍ରତି ତିଳେ ମାତ୍ର ଅବିଶ୍ୱାସ ବା ଅଭକ୍ତି ସନ୍ଦେହ ଆସିନଥିଲା। ସେ ବୁଝି ଯାଇଥିଲେ ଠାକୁର କ'ଣ। ଏ ପରିବାର ସଂସାରର ସବୁ ମୋହ, ସବୁ ମିଥ୍ୟା, ଏକମାତ୍ର ସତ୍ୟ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ଏଣୁ କାହାର ମୃତ୍ୟୁ ହେତୁ ତାଙ୍କ ପ୍ରତି ସାମାନ୍ୟତମ ଅନାସ୍ଥା ପ୍ରକଟ କରିବା ଆଦୌ ସ୍ପୃହଣୀୟ ନୁହେଁ। ସେଦିନଟି କୌଣସି ମତେ କଟିଗଲା। ପରଦିନ ସୂର୍ଯ୍ୟୋଦୟ ହେଲା, ଆଉ ଏଥିସହିତ ଦୁର୍ଗାନାଥଙ୍କର ହୃଦୟଟା ଖାଲି ଜୋରରେ ସ୍ପନ୍ଦନ କରିବାକୁ ଲାଗିଲା। ଆଜି ପୂର୍ବାହ୍ନ 11ଟା, ଆଉ ମାତ୍ର କେତୋଟି ଘଣ୍ଟା ତାଙ୍କର ସୃଷ୍ଟି, ତାଙ୍କରି ଔରସରୁ ଜାତ ଅଲିଅଳ କନିଷ୍ଠ ପୁତ୍ରଟି ଚାଲିଯିବ। ଆଉ ଦେଖି ହେବନି ତାକୁ। ଦରଦୀ କଥା ତାର ଆଉ ଶୁଭିବନି। ଦ୍ୱାର ଦେଶରେ ପହଞ୍ଚୁ ପହଞ୍ଚୁ ଯିଏ ବା ବା କହି ଧାଇଁ ଆସୁଥିଲା, ଆଉ ଆଜିକ ପରେ ବା ବା କହି ଆଉ କେହି ଧାଇଁ ଆସିବେନି। ତାର ପ୍ରାଣଖୋଲା ହସ ଆଉ ଏ ଘରେ ଶୁଭିବନି। ତାଙ୍କୁ ଦେଖୁ ଦେଖୁ ହାତ ଟେକି ବା ବା କରିବାର ଆଉ ଦେଖିପାରିବେନି ସେ। ତାକୁ ଟେକି ନେଲେ ନିଜ ବକ୍ଷ ଦେଶରେ ଲଗାଇ ତାକୁ ତୋଳି ଧରିଲେ ମନ ପୁରି ଉଠେ। ସମସ୍ତ ଦୁଃଖ ଯନ୍ତ୍ରଣା ହଠାତ୍ କେଉଁଆଡ଼େ ଉଭେଇ ଯାଏ। ସେସବୁ ଆଉ ଘଟିବନି। ଅବସମ୍ଭାବୀ ବେଦନାର ବ୍ୟଥାର ପାହାଡ଼ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ତାହାଙ୍କୁ ସେ ଭେଦ କରି ଉପରକୁ ଉଠି ଯାଇପାରିବେ ନାହିଁ। ତଥାପି ତାଙ୍କୁ ତାହା ସହ୍ୟ କରିବାକୁ ପଡ଼ିବ। ହୃଦୟକୁ ପଥର ଭଳି କରିବାକୁ ପଡ଼ିବ। ଏହା ଛଡ଼ା ଆଉ କୌଣସି ବାଟ ଯେ ନାହିଁ। ସମୟ ଗାଡ଼ି ଚାଲିଲା। ପ୍ରାୟ 10ଟା ପାଖାପାଖି ଠାକୁରଙ୍କ ନିକଟରେ ଆସି ଉପସ୍ଥିତ ହେଲେ ତାଙ୍କର ବାଲ୍ୟକାଳର ଶିକ୍ଷକ ପଞ୍ଚାନନ ମୈତ୍ର। ସେ କହିଲେ, ଦୁର୍ଗାନାଥ ଭାଇଙ୍କର ପୁତ୍ରର ଅବସ୍ଥା ଖୁବ୍ ଖରାପ, ତୁମେ ଥରେ ଗଲେ ହୁଅନ୍ତାନି? ଯାଅ ଥରେ ଦେଖି ଆସ। ବାଲ୍ୟକାଳର ଶିକ୍ଷକ ମହାଶୟଙ୍କ ଆଦେଶକୁ ଶିରୋଧାର୍ଯ୍ୟ କଲେ ଠାକୁର। ଆଉ ତତ୍କ୍ଷଣାତ୍ କିଶୋରୀ ମୋହନ ଦାସଙ୍କ ସହିତ ଯାତ୍ରା ଆରମ୍ଭ କଲେ। ନାଜିରପୁରରେ ପହଞ୍ଚିଲା ବେଳକୁ 10:30 ବାଜିଗଲା। ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ପରିବାର ପରିଜନମାନେ ତାଙ୍କୁ ପାଛୋଟି ନେବା ପାଇଁ ଧାଇଁ ଆସିଲେ। ମାତୃମନରେ ସଞ୍ଚରିଲା ଆଶା, ମୋର ପୁତ୍ର ଆଉ କିଛି ଅସୁବିଧା ହେବ ନାହିଁ, ବଞ୍ଚିଯିବ। ଠାକୁର ଆସିଲେଣି ପରା, କାଳେ ତାଙ୍କ ପୁଅ ବଞ୍ଚିଯିବ। ଦୁର୍ଗାନାଥ କିନ୍ତୁ ଠାକୁରଙ୍କର କୌଣସି କଥା ଘରେ କହିନଥିଲେ। ସେ ଜାଣନ୍ତି ଏସବୁ ନିଷ୍ଠୁର ସତ୍ୟ, ଏ କଥାକୁ ସେମାନେ ସହ୍ୟ କରିପାରିବେ ନାହିଁ। ଦୁର୍ଗାନାଥ ବି ଶ୍ରୀ ଶ୍ରୀ ଠାକୁରଙ୍କ ଆଗମନରେ ଖୁସି ହେଲେ। ତାଙ୍କ ଘରେ ସ୍ୱୟଂ ଈଶ୍ୱର ପଦାର୍ପଣ କରିଛନ୍ତି, ଏ ତୃପ୍ତି, ଏ ଖୁସି ଥିଲା ଭକ୍ତ ଦୁର୍ଗାନାଥଙ୍କର। କିନ୍ତୁ ପିତା ଦୁର୍ଗାନାଥ ସେ କ'ଣ ଖୁସି ହୋଇପାରୁଥିଲେ? ଘଡ଼ିରେ ସବୁବେଳେ ଅନେଇ ରହୁଥିଲେ ସମୟ କେତେଟା ହେଲା। ଏବେ ସମୟ ଆସି ହେଲା 11ଟା। ଠିକ୍ 11ଟା ବାଜୁ ବାଜୁ ତେଣେ ଶେଷ ନିଶ୍ୱାସ ତ୍ୟାଗ କଲା ଦୁର୍ଗାନାଥ ଭାଇଙ୍କ ସର୍ବକନିଷ୍ଠ ପୁତ୍ର। ଦୁନିଆକୁ ଭଲ ଭାବେ ଦେଖିବା ପୂର୍ବରୁ, ବୁଝିବା ପୂର୍ବରୁ, ଜାଣିବା ପୂର୍ବରୁ ସେ ସବୁଦିନ ପାଇଁ ଚାଲିଗଲା। ତାର ଏ ଅକାଳ ବିୟୋଗ କିନ୍ତୁ ମାତୃମନରେ ଗଭୀର ରେଖାପାତ କଲା। କାରଣ ଅନ୍ୟମାନଙ୍କ ଠାରୁ ଗର୍ଭବତୀ ମାର ସମ୍ପର୍କ ପରା ସନ୍ତାନ ସହିତ ପ୍ରାୟ ଏକ ବର୍ଷ ଅଧିକ। ବୁକୁ ଫଟାଇ କାନ୍ଦି ଉଠିଲେ ଶ୍ରୀମତୀ ସ୍ୟାନାଲ। ହାହାକାର ପଡ଼ିଗଲା ପରିବେଶରେ। ଭୋ ଭୋ କରି କାନ୍ଦି ଉଠିଲେ ସମସ୍ତେ। ବିଷାଦର କଳାବଉଦ ଘୋଟିଗଲା ତାଙ୍କ ପରିବାରରେ। ଜନ୍ମଦାତ୍ରୀ ଜନନୀଙ୍କ ଅନ୍ତରରେ ଆବେଗର ପର୍ବତଟା ବିଗଳିତ ହୋଇ ତରଳି ବୋହିଗଲା। ଅନ୍ତରର କୋହଟା ବନ୍ଧବାଡ଼ କିଛି ମାନିଲା ନାହିଁ। ଭସାଇ ନେଇଗଲା ସମସ୍ତ ଆଶା ଆଶଙ୍କା, ସ୍ନେହ ବାତ୍ସଲ୍ୟର ପ୍ରେମର ବନ୍ଧକୁ। ଚିତ୍କାର କରି ଉଠିଲେ ସେ। ଆଉ କିଛି କ୍ଷଣ ମଧ୍ୟରେ କ୍ରନ୍ଦନ ରୋଳରେ ରୋଳାୟିତ ହୋଇ ଶେଷକୁ ଚେତା ହରାଇଲେ। ପରିବେଶ ବିଷଣ୍ଣ। ଦୁଃଖ ପାହାଡ଼ଟାର ବେଦନାର୍ତ୍ତ ପ୍ରସ୍ତର ଖଣ୍ଡଗୁଡ଼ିକ ଯେମିତି ଅଜାଡ଼ି ହୋଇଯାଇଛି ଦୁର୍ଗାନାଥଙ୍କ ଗୃହାଙ୍ଗନାରେ। ଆତ୍ମୀୟସ୍ୱଜନ, ପରିବାର ପରିଜନ ସମସ୍ତେ ବ୍ୟାକୁଳିତ, କ୍ରନ୍ଦନ ରୋଳାୟିତ। ଆଶା ବୋଧ ଦେବାକୁ କେହି ନାହିଁ। ବୋଧ ଦେବା ପାଇଁ ଜୁଟାଇ ପାରୁନାହାନ୍ତି କେହି। ଯେ ବୁଝାଇବ ସେ ନିଜେ ହିଁ ବୁଝିପାରୁନି। ମନ ପ୍ରାଣ ତାର ତଥାପି ଅବାଧ୍ୟ ହୋଇ ରହିଯାଉଛି। କେତେ ଗୁଲୁଗୁଲିଆ ପିଲାଟା, ହସ ହସ ମୁହଁ ତାର। ଏହାରି ମଧ୍ୟରେ ମଧ୍ୟାହ୍ନ ଆସି ଉପସ୍ଥିତ। ଘଡ଼ିରେ ଟଙ୍ଗ ଟଙ୍ଗ କରି ବାଜିଲା 12। ଶ୍ରୀ ଶ୍ରୀ ଠାକୁର ଏଥର ପ୍ରତ୍ୟାବର୍ତ୍ତନ କଲେ। ବାହାରି ପଡ଼ିଲେ ହିମାୟିତପୁର ଅଭିମୁଖେ। ତାଙ୍କୁ ଅନୁସରଣ କଲେ କିଶୋରୀ ମୋହନ। ସୁରକ୍ଷାର ବଳୟ ଯେପରି ହଠାତ୍ ଭାଙ୍ଗି ଚୁରିଗଲା। ଆଉ ସେଇ ଭଗ୍ନ ପ୍ରାଚୀରକୁ ଭେଦ କରି ବେଦନା ମାଡ଼ି ଆସିଲା ଅଧିକ ଆର୍ତ୍ତ କରି ତୋଳିବାକୁ। ସମସ୍ତେ ବିଗଳିତ, ବିଚଳିତ, ବ୍ୟାକୁଳିତ, ଦୁର୍ବଳତା ସହିତ ଭଗ୍ନ ମନୋରଥ ହୋଇ ପଡ଼ିଛନ୍ତି ସମସ୍ତେ। କିନ୍ତୁ ଜଣେ ରହିଛି ନିର୍ବିକାର। ନା ସେ ବିଚଳିତ, ନା ସେ ବିଗଳିତ, ନା ସେ ବ୍ୟାକୁଳିତ, ନା ସେ ଦୁର୍ବଳାୟିତ। ସେ ହେଉଛନ୍ତି ଭକ୍ତ ଦୁର୍ଗାନାଥ। ସେ ହେଉଛନ୍ତି ଧ୍ୟାନୀ ଦୁର୍ଗାନାଥ। ଆଉ ପିତା ଦୁର୍ଗାନାଥଙ୍କୁ ଭାଙ୍ଗି ପଡ଼ିବାକୁ ଦେଉନାହାନ୍ତି ସେ, ଦୁର୍ବଳ ହେବାକୁ ସୁଯୋଗ ଦେଉନାହାନ୍ତି। ଟାଣି ଓଟାରି ଧରି ଶକ୍ତ ଦୃଢ଼ ଅଚଳ କରି ତୋଳିଛନ୍ତି। ଯଥାରୀତି ଶାସ୍ତ୍ରାନୁମୋଦିତ ପ୍ରଥା ଅନୁଯାୟୀ ଶିଶୁପୁତ୍ରର ଅନ୍ତ୍ୟେଷ୍ଟି କର୍ମ ସମାପ୍ତ କରାଗଲା। ଜ୍ଞାତି କୁଟୁମ୍ବ ଶୋକାମଗ୍ନ, ତଥାପି ସାଂସାରିକ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ତାପରେ ଆରମ୍ଭ ହୋଇଗଲା ଟୁପୁର ଟାପର। ସେ ହିମାୟିତପୁରର ଡାକ୍ତର ଅନୁକୂଳକୁ ଠାକୁର କରେଇ ପୂଜୁଥିଲା ପରା, ହେଲେ କଣ ହେଲା? କୋଉ ବଞ୍ଚାଇ ପାରିଲେ ସେ? ସବୁ ଭାଣ୍ଡାମି, ସବୁ ମନଗଢ଼ା କଥା। ସେ କାଳେ ଅକାଳ ମୃତ୍ୟୁକୁ ରୋକି ଦେଇ ପାରନ୍ତି କି ହୋ? ବଡ଼ ପୁରୁଷ କହି ଯାଇଛନ୍ତି ପରା, ଜନମ ମରଣ ବରସା କହି ନପାରଇ ପୁରୁଷା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ମୃତ୍ୟୁକୁ ରୋକିବାକୁ କାହାର ସାଧ୍ୟ? ଇତ୍ୟାଦି ଅନେକ ସନ୍ଦେହାତ୍ମକ କୁହେଳିକାରେ କୁହୁଳି ଉଠୁଥିଲା ନିନ୍ଦୁକମାନଙ୍କର ବ୍ୟାକରଣ। ଜନ୍ମଦାତା ଦୁର୍ଗାନାଥ ଭାଇ କିନ୍ତୁ ଏସବୁକୁ ପସନ୍ଦ କରୁନଥିଲେ। ବରଂ ତାଙ୍କର ଭକ୍ତି ଆହୁରି ଦୃଢ଼ ହୋଇ ଚାଲିଥିଲା। ସାଧନାର ଉଚ୍ଚସ୍ତରରେ ବିଚରଣ କରୁଥିବା ସମୟରେ ନିଜର ଅସତର୍କତା ହେତୁ ପୁତ୍ରକୁ ହରାଇବାକୁ ପଡ଼ିଲା ତାଙ୍କୁ। ଏହା ପ୍ରମାଣିତ କଲା ଯେ ସତନାମ ସତମନ୍ତ୍ରର ମାହାତ୍ମ୍ୟ କ'ଣ, ତାର ଶକ୍ତି କେତେ। ତାକୁ ମନନ କରୁଥିବା ସମୟରେ ଯଦି କିଛି ଇଚ୍ଛା କରିଦିଏ ସାଧକ, ତେବେ ତାହା ଅଚିରେ ଫଳବତୀ ହୁଏ। ଏଇଟା କମ ବଡ଼ କଥା ନୁହେଁ। ଏ କଥାର ମର୍ମକୁ ବା ବୁଝିବେ କିପରି ଏହି ନିନ୍ଦୁକମାନେ? ବାହାରୁ ବାହାରୁ ଦେଖି ନିଜ ମନଗଢ଼ା ଧାରଣାର ବଶବର୍ତ୍ତୀ ହୋଇ ଏମାନେ ଅଯଥା ନକାରାତ୍ମକ ପରିବେଶ ସୃଷ୍ଟି କରୁଛନ୍ତି। ଅନୁକୂଳ ଚନ୍ଦ୍ର ଠାକୁର କି ନୁହେଁ, ତାଙ୍କର ମହିମା ଅଛି କି ନାହିଁ, ତାହା ବୁଝିଛନ୍ତି କେବଳ ସେ। ଯାହାର ନାମ ଜପରେ ନିଜ ଇଚ୍ଛା ଅନୁଯାୟୀ ଘଟଣା ଘଟିପାରେ, ସେଇ ନାମର ଅଧିଷ୍ଠାତା ଦେବତା ସ୍ୱୟଂ ଶ୍ରୀ ଶ୍ରୀ ଠାକୁର। କେତେ ମହିମାମୟ ନୁହନ୍ତି ସତେ? ତାଙ୍କର କୃପା ହେଲେ ସବୁକିଛି ସମ୍ଭବ। ସେ ଚାହିଁଥିଲେ ଅବଶ୍ୟ ବଞ୍ଚିଥାନ୍ତା ତାଙ୍କ ପୁତ୍ର, କିନ୍ତୁ ତାଙ୍କ ସତମନ୍ତ୍ରର ସାମର୍ଥ୍ୟ ଓ କରାମତି ନେଇ ସୃଷ୍ଟି ହୋଇଥାନ୍ତା ପ୍ରଶ୍ନବାଚୀ। ନାମୀ କ'ଣ କେବେ ନିଜର ଗୁପ୍ତ ରୂପ ନାମର ଅପଳାପ କରିପାରିବେ? ଯଦି ପୁଅଟି ବଞ୍ଚି ଯାଇଥାନ୍ତା, ତେବେ ପ୍ରମାଣିତ ହୋଇଥାନ୍ତା ସତମନ୍ତ୍ରର କୌଣସି କରାମତି ନାହିଁ। ଏ ଗୂଢ଼ ତଥ୍ୟକୁ କେବଳ ସେହି ବୁଝିଛନ୍ତି। ଆଉ ସମୟ ସୁବିଧା ଦେଖି ପତ୍ନୀକୁ ବୁଝାଇବେ ବୋଲି ମନସ୍ଥ କରିଛନ୍ତି। ନିନ୍ଦୁକମାନଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ। ସେମାନେ ମନ୍ଦଦର୍ଶୀ। ପ୍ରତିଟି କ୍ଷେତ୍ରରେ କେବଳ କରିଥାଏ ହିଁ ମନ୍ଦ ଦର୍ଶନ ସେମାନଙ୍କର ଚକ୍ଷୁ। ଏତତ ଭିନ୍ନ ଶୁଭ ଦର୍ଶନ କରିବାରେ ଆଗ୍ରହ ନାହିଁ ସେମାନଙ୍କର। ସେମାନେ ଯେତେ ନିନ୍ଦା କରୁଛନ୍ତି କରନ୍ତୁ ପଛେ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ପୁଣି ଦୁର୍ଗାନାଥ ଭାଇଙ୍କ ଭଳି ଭକ୍ତଙ୍କ ପାଖରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେଉଁ ଲୀଳା ରଚନା କଲେ, ସେଥିରୁ ଆମେ ଏଇଆ ଶିଖିଲେ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେଉଁମାନେ ବି ଗୁରୁ ରୂପେ ତାଙ୍କ ଚରଣ ପ୍ରାନ୍ତରେ ଆଶିଷ ଗ୍ରହଣ କରିଛନ୍ତି, ଯେ ଗୁରୁ ଗ୍ରହଣ ପରେ ଗୁରୁଙ୍କର ପ୍ରତିଟି କଥାକୁ ମାନିବା। ଯେଉଁଠି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗୁରୁ ପ୍ରଦତ୍ତ ସତନାମ, ଗୁରୁଙ୍କର କହିଥିବା ପ୍ରତ୍ୟେକଟି ବାଣୀ ଗୁଡ଼ିକ ଯଦି ଆମେ ନିଷ୍ଠାନୁଯାୟୀ ମାନି ଚଳୁ, ତାହେଲେ ଯାଇ ଆମ ଜୀବନ ଆନନ୍ଦରେ ବ୍ୟତୀତ ହେବ। ସମସ୍ତ ଦୁଃଖ ସୁଖ ବାଧା ବିଘ୍ନ ଏଇ ମନନ ସତନାମ ମନନ ଦ୍ୱାରା ସବୁ ସମାଧାନ ହୋଇପାରିବ, ସବୁ ଦୂରେଇ ଯାଇପାରିବ। ଯେଉଁ ମଣିଷ ଜୀବନରେ ଟିକିଏ ସୁଖ ଚାହେଁ, ସେ ଆଜି ଯେଉଁ ଦୁଃଖ କଷ୍ଟରେ ଚଳୁଛି, ତାର ମୁଖ୍ୟ କାରଣ ହେଉଛି ସେ ଗୁରୁଙ୍କୁ ଅନୁସରଣ କରି ନ ଚାଲିବା। ତ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏଇ ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଗୁରୁ।